15 ଦିନ ହେଲା ପାଷ୍ଟିକୁଡି ଧାନ ମଣ୍ଡିରେ ପଡି ରହିଛି 9000 କ୍ୱିଣ୍ଟାଲ ଧାନ। ଧାରଣାରେ ଯୋଗ ଦେଲେ ବିରୋଧୀ ଦଳ ନେତା। କେସିଙ୍ଗା, ତାରିଖ 5/2/21। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ପ୍ଲାଷ୍ଟିକୁଡି ଧାନ ମଣ୍ଡିରେ ଧାନ ଉଠାଇ ନଥିବା ପ୍ରତିବାଦରେ ବିଜେପି ଦଳ ପକ୍ଷରୁ ଶୁକ୍ରବାର ଗଣଧାରଣା ଦେଇଥିବା ଜଣାପଡ଼ିଛି। ଏହି ଧାନ ମଣ୍ଡିରେ 15 ଦିନ ହେଲା 103 ଜଣ ଚାଷୀଙ୍କ 9000 କ୍ୱିଣ୍ଟାଲ ଧାନ ପଡି ରହିଛି। ପ୍ରବଳ ଶୀତରେ ଚାଷୀମାନେ ଖୋଲା ଆକାଶ ତଳେ ଦିନରାତି ଜଗି ରହୁଛନ୍ତି। ଏହି ଧାନ ମଣ୍ଡିରୁ ମିଲ୍ ମାଲିକମାନେ ଉଠାଉ ନାହାନ୍ତି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଟାର୍ଗେଟ ଠାରୁ ଅଧିକ ଧାନ କିଣାଯାଇଥିବାରୁ, ଟାର୍ଗେଟ ନଥିବାରୁ ଧାନ ପେକ୍ ଦ୍ୱାରା ଧାନ କିଣିବାରେ ବିଳମ୍ବ ଦେଖାଦେଉଥିବାରୁ ବିଜେପି ପକ୍ଷରୁ ପ୍ଲାଷ୍ଟିକୁଡି ଧାନ ମଣ୍ଡିରେ ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଦ୍ର ମଙ୍ଗରାଜ, ମଣ୍ଡଳ ସଭାପତି ଅଭିମନ୍ୟୁ ସାହୁ, ସମ୍ପାଦକ ବିରଞ୍ଚି ପ୍ରଧାନ ସମେତ ବହୁ ଚାଷୀବୃନ୍ଦ ଏବଂ ଏହି ମଣ୍ଡିରେ ସକାଳ 10ଠାରୁ ଗଣଧାରଣାରେ ବସି ରହିଛନ୍ତି। ପ୍ଲାଷ୍ଟିକୁଡି ପେକ୍ସକୁ ଗତ 7 ଦିନ ତଳେ 9000 କ୍ୱିଣ୍ଟାଲ ଧାନ ମଧ୍ୟରୁ 2000 କ୍ୱିଣ୍ଟାଲ ଧାନ ଉଠାଇବା ପାଇଁ ଯୋଗାଣ ବିଭାଗ ପକ୍ଷରୁ ଆଦେଶ ଆସିଥିବା ଜଣାପଡ଼ିଛି। କିନ୍ତୁ ସମସ୍ତ ଚାଷୀଙ୍କ 9000 କ୍ୱିଣ୍ଟାଲ ଧାନ ଉଠାଇବା ପାଇଁ ଦାବି କରିଛନ୍ତି। ମିଲର୍ସ ମାନେ କ୍ୱିଣ୍ଟାଲ ପ୍ରତି 6ରୁ 7 କେଜି ଧାନ କାଟୁଛନ୍ତି। ଯଦି ରାଜ୍ୟ ସରକାର ଓ କେସିଙ୍ଗା ତଥା କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ବ୍ଲକର ଧାନ ନ ଉଠାନ୍ତି, ତେବେ ବିଜେପି ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସମସ୍ତ କାର୍ଯ୍ୟାଳୟକୁ ଅଚଳ କରି ଦିଆଯିବ ବୋଲି ବିରୋଧୀ ଦଳ ନେତା ପ୍ରକାଶ କରିଛନ୍ତି। ଏନେଇ କେସିଙ୍ଗା ଯୋଗାଣ ସହକାରୀ ଅଧିକାରୀ ସୁଶାନ୍ତ ସ୍ୱାଇଁଙ୍କୁ ପଚାରିବାରୁ ବିଳମ୍ବରେ ଧାନ କିଣାଯିବ, ମୁଁ ବିଶଦ ଭାବେ କହିପାରିବି ନାହିଁ ବୋଲି ସେ ପ୍ରକାଶ କରିଥିଲେ। ପଶ୍ଚିମ ଓଡ଼ିଶାରୁ ସ୍ୱତନ୍ତ୍ର ପ୍ରତିନିଧି ତୁମ୍ବେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।